Everyone, welcome Learning to the ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 14 ୱାଟରରେ what effect rains have. କ'ଣ ହେବ ଯଦି ବହୁତ ଅଧିକ ବର୍ଷା ହେବ? The time duration and the amount of rainfall varies from place to place. କହୁଛି କି କେତେ ପରିମାଣରେ ବର୍ଷା ହେଉଛି। ଗୋଟେ ଗୋଟେ ଜାଗାରେ ବହୁତ ଅଧିକ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ବହୁତ କମ୍ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ବହୁତ ଅଳ୍ପ ସମୟ ପାଇଁ ବର୍ଷା ହେଉଛି, ଆଉ ଗୋଟେ ଗୋଟେ ଜାଗାରେ ବହୁତ କମ୍ ସମୟ ପାଇଁ ବର୍ଷା ହେଉଛି। ଏସବୁ ବର୍ଷାର ପରିମାଣ ଭେରି କରୁଛି, ଜାଗାକୁ ନେଇକି ଭେରି କରୁଛି। ତାର ଟାଇମ୍ ଡ୍ୟୁରେସନ୍, କେତେ ଟାଇମ୍ ହେଉଛି, ସେସବୁ ମଧ୍ୟ ଭେରି କରୁଛି। କେତେ ପରିମାଣରେ ହେଉଛି, ସେସବୁରେ ମଧ୍ୟ ତଫାତ୍ ଦେଖାଯାଉଛି। In some parts of the world, it rains throughout the year, while there are places where it rains only for a few days. ବୁଝି କିଛି ଜାଗା ଅଛି ଦୁନିଆରେ ଯେଉଁଠିକି ବର୍ଷ ସାରା ବର୍ଷା ହେଉଛି, ଆଉ କିଛି ଜାଗା ଅଛି ଯେଉଁଠିକି ବହୁତ କମ୍ ଦିନ ବର୍ଷା ହେଉଛି। ଯେମିତିକି ଚେରାପୁଞ୍ଜି ଗୋଟେ ଜାଗା ଅଛି ମେଘାଳୟରେ, ସେଠି କ'ଣ ବହୁତ ଅଧିକ ବର୍ଷା ହେଇଥାଏ ବର୍ଷ ସାରା। କିନ୍ତୁ ଜୈସଲମେର ଗୋଟେ ଜାଗା ଅଛି ରାଜସ୍ଥାନରେ, ଆମ ଭାରତର, ସେଠି କ'ଣ ବହୁତ କମ୍ ବର୍ଷା ହେଉଛି। ଆଟାକାମା ଡେଜର୍ଟରେ ସେଠି ମଧ୍ୟ ବହୁତ କମ୍ ବର୍ଷା ହେଇଥାଏ। ନେକ୍ସଟ ଏଇଠି ଦେଖିଛି କି a scene after heavy rains, ବହୁତ ଅଧିକ ବର୍ଷା ହେବା ପରର ସିନ୍ ଗୋଟେ ଦେଖିଛି। Okay. In our country, most of the rainfall occurs during the monsoon season. କହୁଛି କି ଆମ ଦେଶରେ ଅଧିକାଂଶ ବର୍ଷା ହେଇଥାଏ କ'ଣ ମନସୁନ୍ ସିଜନ୍ରେ। ମୌସୁମୀ ଜଳବାୟୁ ଆସିଲେ ସେଇ ସମୟରେ ଅଧିକ ବର୍ଷା ହେଇଥାଏ। Rain brings relief, especially after hot summer days. କହୁଛି କି ବର୍ଷା ହେଲେ ବହୁତ ଉତ୍ତପ୍ତ ଯେଉଁ ଖରାଦିନ ଥାଏ, ତ ସେଇ ଖରାଦିନରେ ଆମକୁ କ'ଣ ଗରମରୁ ଉପଶମ ମିଳିଥାଏ। The sowing of many crops depends on the arrival of monsoon. ବହୁତ ଶସ୍ୟ ମଧ୍ୟ ତାର ସେସବୁ ମଧ୍ୟ ବୁଣା ହେଇଥାଏ କ'ଣ ମନସୁନ୍ ଆସିବା ପରେ। ମୌସୁମୀ ଜଳବାୟୁ, ମୌସୁମୀ ବର୍ଷା ହେବା ପରେ ବହୁତ ସାରା କ'ଣ ଶସ୍ୟ ସବୁ ବୁଣା ହେଇଥାଏ, ଯେମିତିକି ଧାନ। However, excess of rainfall may lead to many problem. କିନ୍ତୁ କ'ଣ କି ଯେତେବେଳେ ଅଧିକ ବର୍ଷା ହେଇଥାଏ, ତା ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଦେଖୁଛନ୍ତି ଯେମିତି ଅଧିକ ବର୍ଷା ହେବା ଯୋଗୁଁ କ'ଣ ବହୁତ ଅଧିକ ପାଣି ହେଇଛି, ତ ବହୁତ କ'ଣ ଜାଗା କ'ଣ ବୁଡ଼ିକି ରହୁଛି, ଏସବୁ ଦେଖାଉଛି। ବହୁତ ବର୍ଷା ହେବା ଯୋଗୁଁ ଦେଖୁଛନ୍ତି ଲୋକମାନେ କେମିତି ଯିବା ଆସିବାର ଅସୁବିଧା ହେଉଛି ଅଧିକ ପାଣି ହେବା ଯୋଗୁଁ। ଓକେ, ନେକ୍ସଟ କହିଛି କି heavy rains may lead to rise in the level of water in river, lakes and pond. କହୁଛି କି ଅଧିକ ବର୍ଷା ହେଲେ ଜଳସ୍ତର ଯେଉଁ ପୋଖରୀରେ ରହିଛି, ନଦୀ, ହ୍ରଦର ତାର ଯେଉଁ ଜଳସ୍ତର ଅଛି, ଯେଉଁ ଲେବୁଲରେ ପାଣିଟା ଥିବ, ତାର ସ୍ତର ବଢ଼ିବ, ଉପରକୁ ଉଠିବ। ଓକେ, ନେକ୍ସଟ କହୁଛି କି the water may then spread over large areas, causing floods. ସେ ପାଣି ଯେତେବେଳେ ଅଧିକ ଜଳସ୍ତର ବଢ଼ୁଛି, ନଦୀ, ପୋଖରୀ, ହ୍ରଦର ଜଳସ୍ତର ବଢ଼ୁଛି, ତ ଦେଖୁଛନ୍ତି କି ତା ଜଳର ସ୍ତର ବଢ଼ିକି ଏସବୁ କ'ଣ ବହୁତ ଜାଗାକୁ ସେଇଟା କ'ଣ ସ୍ପ୍ରେଡ୍ କରୁଛି। ଓକେ, ସବୁ ଜାଗାରେ ପାଣି ହେଉଛି। ତ crop fields, forest, village and cities may get submerged by water. ତା ଯୋଗୁଁ ବିଭିନ୍ନ ଶସ୍ୟ କ୍ଷେତ୍ର, ଜଙ୍ଗଲ କିମ୍ବା କ'ଣ ଗାଁ ସବୁ, ସହର ଏସବୁ କ'ଣ ପାଣିରେ ବୁଡ଼ି ଯାଇଥାଏ। ଏଠି ଦେଖେଇଛି ଅଧିକ ବର୍ଷା ଯୋଗୁଁ ଦେଖୁଛି ଯେମିତିକି ଘର ସବୁ ବୁଡ଼ି ଯାଉଛି, ଲୋକମାନେ କ'ଣ ଗଛ ଉପରେ ଯାଇ ବସୁଛନ୍ତି, ଗାଈ ଗୋରୁ ସବୁ ବୁଡ଼ି ଯାଉଛନ୍ତି। ଓକେ, ଦେଖୁଛି କି ଏସବୁ କ'ଣ ଅଧିକ ବର୍ଷା ହେଲେ ଏସବୁ ଅସୁବିଧା ହେଉଛି। In our country, floods cause extensive damage to crops, domestic animals, property and human life. ଆମ ଦେଶରେ ବନ୍ୟା ଯୋଗୁଁ କ'ଣ ବହୁତ କ୍ଷତି ହୋଇଥାଏ, ଯେମିତିକି ଶସ୍ୟ ଯାହା ବି ଚାଷ କରାଯାଇଥାଏ, ସେସବୁର କ୍ଷତି ଦେଖାଯାଇଥାଏ, କାହିଁକିନା ସବୁ ଚାଷ ଜମିରେ ପାଣି ମାଡ଼ିଯାଏ, ବୁଡ଼ିଯିବା ଯୋଗୁଁ ସେ ଶସ୍ୟ ସବୁ ନଷ୍ଟ ହୁଏ। ଗୃହପାଳିତ ପଶୁମାନେ ମଧ୍ୟ ବୁଡ଼ି ଯାଇଥାନ୍ତି, ଯେମିତି ଏଇଠି ଇମେଜରେ ଦେଖେଇଛି, ଗୃହପାଳିତ ପଶୁମାନେ ମଧ୍ୟ ବୁଡ଼ି ଯାଇଥାନ୍ତି। ବିଭିନ୍ନ ଘର ସବୁ ଭାଙ୍ଗିଯାଏ, ମଣିଷମାନେ ମଧ୍ୟ, ବହୁତ ଲୋକ ମଧ୍ୟ ମରିଥାନ୍ତି। ଓକେ, ଏ ବନ୍ୟା ଯୋଗୁଁ। During floods, the animals living in the water also get carried away with the water. ଏ ବନ୍ୟା ସମୟରେ ଯେଉଁ ଜୀବମାନେ ମଧ୍ୟ ପାଣିରେ ରହୁଛନ୍ତି, ସେମାନେ କ'ଣ ଏଇ ବର୍ଷା ପାଣି ସହିତ ମଧ୍ୟ ବହି ଯାଇଥାନ୍ତି। ଓକେ, ଯେମିତିକି ପୋଖରୀର ଜଳସ୍ତର ବଢ଼ିଲେ ପୋଖରୀରେ ଯେଉଁ ମାଛମାନେ ରହୁଛନ୍ତି, ପୋଖରୀରେ ଯେତେବେଳେ ଜଳସ୍ତର ବଢ଼ିକି ସମତଳ କ'ଣ ମାଟିର ଜଳସ୍ତର ମାଟିର ସ୍ତର ସହିତ ସମାନ ହେଇଯାଉଛି, ତା ଯୋଗୁଁ କ'ଣ ମାଛମାନେ ଯେଉଁ ପୋଖରୀରେ ରହୁଛନ୍ତି, ସେମାନେ ପାଣିର ଯେତେବେଳେ ଅଧିକ ହେଉଛି, ତ ସେମାନେ କ'ଣ ଗ୍ରାଉଣ୍ଡକୁ ଆସିଯାଉଛନ୍ତି। ଓକେ, ମାଟି ଉପରକୁ ଆସିଯାଉଛନ୍ତି ଏବଂ ଯେତେବେଳେ ପାଣି ଶୁଖିଯାଉଛି, ତ ସେମାନେ ସେଇ ଜାଗାରେ ରହିକି ସେମାନେ କ'ଣ ମରିଯାଉଛନ୍ତି। ଏଠି ଦେଖିଛି କି they often get trapped on land areas and die when flood water recedes. ଯେତେବେଳେ ସେ ବର୍ଷା ପାଣି, ବନ୍ୟା ପାଣିଟା କମୁଛି, ସେମାନେ କ'ଣ ବନ୍ୟା ଯୋଗୁଁ ଲ୍ୟାଣ୍ଡକୁ, ମାଟିକୁ ପଳେଇ ଆସିଥାନ୍ତି ବୋହିକି। ତ ଯେତେବେଳେ ବର୍ଷା ବନ୍ୟା ପାଣି କମୁଛି, ତ ସେମାନେ କ'ଣ ସେଇ ଲ୍ୟାଣ୍ଡରେ ରହିଥାନ୍ତି, ମାଟି ଉପରେ ଥାନ୍ତି। ତା ଯୋଗୁଁ ପାଣି ନ ପାଇକି ସେମାନେ ମରିଯାଇଥାନ୍ତି। ଓକେ, କାହିଁକିନା ମାଛମାନେ ପାଣିରେ ରହିଲେ ବଞ୍ଚିବେ। ତ ଯେତେବେଳେ ଲ୍ୟାଣ୍ଡରେ ପାଣି ଶୁଖିଯାଉଛି, ତ ସେମାନେ କ'ଣ ସେ ଲ୍ୟାଣ୍ଡ ଉପରେ ହିଁ ମରିଯାଇଥାନ୍ତି। Rains also affect the animals living in the soil. କହୁଛି କି ମାଟି ଉପରେ ବି ଯେଉଁ ଜୀବମାନେ ରହୁଛନ୍ତି, ତାଙ୍କ ଉପରେ ବି ପ୍ରଭାବ ପକାଉଛି। ଯେମିତିକି ଡୋମେଷ୍ଟିକ୍ ଆନିମାଲ୍ ଦେଖୁଛନ୍ତି, ଗୃହପାଳିତ ପଶୁ, ସେମାନଙ୍କ ମଧ୍ୟ ବହୁତ ଅଧିକ ବର୍ଷା ହେବା ଯୋଗୁଁ ସେମାନେ ବୁଡ଼ି ଯାଉଛନ୍ତି ଦେଖୁଛନ୍ତି। ଓକେ, ଏସବୁ ମଧ୍ୟ ଗୃହପାଳିତ ପଶୁମାନଙ୍କ ଉପରେ ମଧ୍ୟ ଏସବୁ ପ୍ରଭାବ ପକାଉଛି। ହ୍ୟୁମାନ୍ ବିଙ୍ଗ, ମଣିଷମାନଙ୍କ ଉପରେ ପ୍ରଭାବ ପକାଉଛି। ଲୋକମାନଙ୍କର ମାଟି ଘର ଯେଉଁ ରହୁଛି, ସବୁ ଭାଙ୍ଗିଗଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପାଣି ଅଧିକ ହେଲେ ଦେଖୁଛନ୍ତି ଟ୍ୟୁବୱେଲ୍ ଫ୍ୟୁୱେଲ୍ରେ ପାଣି ମଧ୍ୟ ଭରି ଯାଉଛି ଗୋଟେ ଗୋଟେ ଜାଗାରେ ଏତେ ଅଧିକ ବର୍ଷା ହେବା ଯୋଗୁଁ। ତ ସେସବୁ କ'ଣ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଓକେ, ଭଲ ପିଇବା ପାଇଁ ବି ପାଣି ମିଳୁନି। ଦେନ୍ କହୁଛି କି what happen if it does not rain for a long period? କହୁଛି କ'ଣ ହେବ ଯଦି ବହୁତ ଦିନ ଧରି ବର୍ଷା ନ ହେବ? Can you imagine What would happen if it doesn't rain in a region for a year or more? କହୁଛି କି କ'ଣ ତମେ ଇମାଜିନ୍ କରୁଛ କି ଯଦି ଗୋଟେ ଜାଗାରେ ବର୍ଷେ କିମ୍ବା ବର୍ଷରୁ ଅଧିକ ଦିନ ଧରି ଯଦି ବର୍ଷା ନ ହେବ, ତ କ'ଣ ହେବ? Soil continues to lose water by evaporation and transpiration. ମାଟିର କ'ଣ, ମାଟିର ଯେଉଁ ପାଣି ରହୁଛି ତାର ପରିମାଣ କମିବ, ୱାଟର ଲେବୁଲ୍ କମୁଛି। ଗୋଟେ ତ ଇଭାପୋରେସନ୍ ପାଇଁ, ଜଳ ବାଷ୍ପୀକରଣ ପ୍ରକ୍ରିୟା ଯୋଗୁଁ ମାଟି ଉପରେ ଯେଉଁ ପାଣି ରହୁଛି, ଯେମିତି ପୋଖରୀ, ହ୍ରଦ, ନଦୀରେ ଯେତେବେଳେ କ'ଣ ଖରା ହେଉଛି, ତ ସେସବୁ ବାଷ୍ପୀକରଣ ପ୍ରକ୍ରିୟାରେ ବାୟୁମଣ୍ଡଳ ମିଶୁଛି କିମ୍ବା ବଏଲ୍ ହେଇକି ପାଣି ଯେତେବେଳେ ଉଷୁମ ହେଉଛି, ସେସବୁ ପାଣି ସବୁ ବାୟୁମଣ୍ଡଳ ଯାଇ ମିଶୁଛି। କ'ଣ ଟ୍ରାନ୍ସପିରେସନ୍ ପ୍ରୋସେସ୍, ଯେଉଁଟାକି ଉତ୍ସେଚନ କହୁଛନ୍ତି, ଯେତେବେଳେ କି ଉଦ୍ଭିଦର ଯେଉଁ ଅଧିକ ପରିମାଣର ଜଳ ରହୁଛି, ଉଦ୍ଭିଦ ସେଟାକୁ ଉତ୍ସେଚନ ପ୍ରକ୍ରିୟାରେ ତା ପତ୍ର ସାହାଯ୍ୟରେ ଯେଉଁ ଷ୍ଟୋମାଟା ଅଛି, ପତ୍ରରେ ଯେଉଁ ଷ୍ଟୋମାଟା ଅଛି, ତା ଦ୍ୱାରା ବାୟୁମଣ୍ଡଳକୁ ଛାଡ଼ୁଛି। ତ ତା ଯୋଗୁଁ ମଧ୍ୟ ୱାଟର ଲସ୍ ହେଉଛି। ଏସବୁ ଦ୍ୱାରା କ'ଣ ପୃଥିବୀ ପୃଷ୍ଠରେ ଯେଉଁ ସବୁ ବାୟୁମଣ୍ଡଳ ନା ଯେଉଁ ପାଣି ଅଛି, ସେସବୁ ଯାଇକି ବାୟୁମଣ୍ଡଳରେ ମିଶୁଛି। Since it is not being brought back by rain, the soil becomes dry. ତ ଯେତେବେଳେ ଏଇ ପାଣି ସବୁ ଯାଉଛି ବାୟୁମଣ୍ଡଳକୁ ଇଭାପୋରେସନ୍ ଆଉ ଟ୍ରାନ୍ସପିରେସନ୍ ପ୍ରୋସେସ୍ ଦ୍ୱାରା, ପୁଣି ସେସବୁ କେମିତି ବାୟୁମଣ୍ଡଳକୁ ଆସୁଛି? ରେନ୍ ଦ୍ୱାରା। ବର୍ଷା ହେଲେ ପୁଣି ସେସବୁ ବାୟୁମଣ୍ଡଳକୁ ଆସିଥାଏ। କିନ୍ତୁ ବହୁତ ଦିନ ଧରି ଯଦି ବର୍ଷା ନ ହେବ, ତ ମାଟି କ'ଣ ଶୁଖିଯିବ, ଡ୍ରାଏ ହେଇଯିବ। ନେକ୍ସଟ କହୁଛି କି the level of water in ponds and wells of the regions goes down and some of them may even dry up. ତ ଅଧିକ ଦିନ ବର୍ଷା ନହେଲେ ଯେଉଁ ପୋଖରୀରେ ଯାହା ପାଣି ଅଛି କିମ୍ବା କୂଅରେ ଯେଉଁ ପାଣି ଅଛି, ସେସବୁର ଜଳସ୍ତର କମିବ। ବ୍ୟବହାର କରାହେଉଛି କଣ୍ଟିନ୍ୟୁଅସଲି, ବର୍ଷା ଆଉ ହେଉନି, ତ ତା ପରିମାଣଟା କମିବ ଯେତିକି ପରିମାଣର ଥିଲା। ଓକେ, ତ ତାର ପରିମାଣ କମୁଛି ଏବଂ ତା ଯୋଗୁଁ କ'ଣ ବହୁତ ସବୁ ଜାଗା ସବୁ ଶୁଖିଯିବ, ଓକେ, ଡ୍ରାଏ ହେବ। ତ ground water may also become scarce. This may lead to drought. ଯେଉଁ ଗ୍ରାଉଣ୍ଡ ୱାଟର ରହିଛି, ଭୂତଳ ଜଳ ଆମେ ଯେଉଁ ବ୍ୟବହାର କରୁଛନ୍ତି, ଟ୍ୟୁବୱେଲ୍ ସାହାଯ୍ୟରେ ବ୍ୟବହାର କରୁଛନ୍ତି କିମ୍ବା ନଳକୂପ, ଟ୍ୟୁବୱେଲ୍ ବା ନଳକୂପ ଯେଉଁଟା କହୁଛନ୍ତି ଏବଂ କୂପ, ସେସବୁରୁ ଯେଉଁ ବ୍ୟବହାର କରୁଛନ୍ତି, ତାର ପରିମାଣ ବି କମୁଛି। ତା ଯୋଗୁଁ କ'ଣ ହେବ ନା ଡ୍ରଟ୍ ହେବ, ଓକେ, ମରୁଡ଼ି ପଡ଼ିବ। ଜଳର ଅଧିକ ଅଭାବ ହେଲା ବେଳକୁ, ଜଳର ଅଭାବ ଦେଖାଯାଉଛି, ସେଇଟାକୁ କହୁଛନ୍ତି ଡ୍ରଟ୍ କହୁଛନ୍ତି। ଓକେ, ବହୁତ ଦିନ ଧରି ବର୍ଷା ହେଉନି, ତ ତା ଯୋଗୁଁ ସବୁ ଶୁଖିଲା ହେଇଯାଉଛି। ନଦୀ, ହ୍ରଦ ଏସବୁ ଦେଖୁଛନ୍ତି ଶୁଖି ଯାଉଛି, ଭୂତଳ ଜଳର ପରିମାଣ କମୁଛି, ତା ଯୋଗୁଁ ହେଉଛି ଡ୍ରଟ୍ ହେଉଛି, ମରୁଡ଼ି। In drought conditions, it is difficult to get food and fodder. ଯେତେବେଳେ ଡ୍ରଟ୍ ହେଉଛି, ମରୁଡ଼ି ଯେତେବେଳେ ପଡ଼ୁଛି, ଦେଖୁଛନ୍ତି, ଓକେ, ବହୁତ କ'ଣ ଅଧିକ ଦିନ, ବର୍ଷାରୁ ଅଧିକ ଦେଖୁଛନ୍ତି ବର୍ଷା ହେଉନି ଜମା, ତ ସେଇ ଜାଗାରେ ଦେଖୁଛନ୍ତି ଖାଦ୍ୟ ଏବଂ ଗୋ ଖାଦ୍ୟ, ଯେଉଁମାନେ ଯେଉଁ କହୁଛନ୍ତି କି ଗୃହପାଳିତ ପଶୁମାନଙ୍କର ଯେଉଁ ଖାଦ୍ୟ ରହିଛି, ତାର ମଧ୍ୟ ସେସବୁ ମିଳୁନି, ସେସବୁର ଅସୁବିଧା ଦେଖାଯାଉଛି। Okay, you might have heard about droughts occurring in some parts of our country or the world. ଯେ ତୁମେ ମଧ୍ୟ ଶୁଣିଥିବ କି ମରୁଡ଼ି ପଡ଼ିବାର ଆମ ଦେଶରେ କିମ୍ବା କ'ଣ ଦୁନିଆର ଅଲଗା ଅଲଗା ଜାଗାରେ ମରୁଡ଼ି ପଡ଼ିବା ବିଷୟରେ ଶୁଣିଥିବ। ଯେମିତିକି are you aware of the difficulties faced by the people living in this area? ତୁମେ ଜାଣିଛ କି ସେ ଯେଉଁ ଜାଗାରେ ଡ୍ରଟ୍ ହେଉଛି, ମରୁଡ଼ି ପଡ଼ୁଛି, ସେ ଜାଗାରେ ଲୋକମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ସେ ଜାଗାରେ ଯେଉଁ କହୁଛି କି ସେ ଜାଗାରେ ଯେଉଁ ଆନିମାଲ୍ସ ମାନେ ରହୁଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଉଛି, କି ଯେଉଁ ଉଦ୍ଭିଦ ରହିଛି, ବର୍ଷରୁ ଅଧିକ ବର୍ଷା ନହେଲେ ତ ସେ ଜାଗାରେ ଯେଉଁ ଉଦ୍ଭିଦ ରହୁଛି, ସେସବୁର କଣ୍ଡିସନ୍ କ'ଣ ହେଉଛି, ତା ବିଷୟରେ ତୁମେ ଜାଣିଛ କି? ଏସବୁ ଜାଣିବା ପାଇଁ ତୁମେ କ'ଣ ତୁମ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା କରିପାରିବ କିମ୍ବା ତୁମ ନାଇବର ଯେଉଁ ପଡ଼ୋଶୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିକି ୟା ବିଷୟରେ ତୁମେ ବୁଝିପାରିବ। ଓକେ, ୟା ବିଷୟରେ ଅଧିକ ଜାଣିବା ପାଇଁ ତୁମେ ତୁମ ପ୍ୟାରେଣ୍ଟସ୍ ଏବଂ ନାଇବର୍ସ, ପଡ଼ୋଶୀମାନଙ୍କ ସହିତ କଥାବାର୍ତ୍ତା କରିକି ଅଧିକ ବୁଝିପାରିବ। ଓକେ, ପଚାରିବ, ପଚାରିକି ବୁଝିପାରିବ। And by reading about it from newspaper and magazine. Magazine ଆଉ ନ୍ୟୁଜ୍ ପେପରରେ ବି ଏସବୁ ବିଷୟରେ ପଢ଼ିକି ମଧ୍ୟ ବୁଝିପାରିବ। ଓକେ, ନ୍ୟୁଜ୍ ପେପର, ମ୍ୟାଗାଜିନ୍ରୁ ବି ତୁମେ ଏହାର ଡାଟା କଲେକ୍ଟ କରିପାରିବ କିମ୍ବା ଇଣ୍ଟରନେଟ୍ରୁ ବି ଏହାର ଡାଟା କଲେକ୍ଟ କରିପାରିବ। ଯେଉଁ ଜାଗାରେ ମରୁଡ଼ି ହେଉଛି, ସେ ଜାଗାରେ ସବୁ ଗୃହପାଳିତ ପଶୁମାନଙ୍କର କ'ଣ ଅଛି, ଭେଜିଟେସନ୍ ଯାହା ଉଦ୍ଭିଦ ଅଛି, ସେସବୁର କ'ଣ ଅଛି, ଏ ବିଷୟରେ ଜାଣିପାରିବ। ଓକେ, ନେକ୍ସଟ କହିଛି, how can you conserve water? ଆମେ ପାଣିକୁ କେମିତି କନଜର୍ଭ କରିପାରିବା, ତାକୁ ସଂରକ୍ଷିତ କରିକି କେମିତି ରଖିପାରିବା? ଓକେ, ବିଷୟରେ ଆମେ ନେକ୍ସଟ କ୍ଲାସ୍ ପଢ଼ିବା। Okay, thank you, thanks for listening.